ପିସି କାରବାର ଛିଡ଼ୁନି କି ଶେଷ ହେଉନି କୋଦଳା ସ୍ମାର୍ଟ ମଶାଣି କାମ। ମୃତ ବ୍ୟକ୍ତିଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ଏକ ସକାରାତ୍ମକ ପରିବେଶ ମଧ୍ୟରେ ସ୍ମାର୍ଟ ଶ୍ମଶାନ କାମ ଚାଲିଛି। ତେବେ ଦୁର୍ଭାଗ୍ୟର କଥା ହେଉଛି, ଏହି କାମ ଏଯାବତ ସମ୍ପୂର୍ଣ୍ଣ ହୋଇପାରୁନି। ଗଞ୍ଜାମ କୋଦଳା ଏନ୍ଏସିରେ 2021-22 ଆର୍ଥିକ ବର୍ଷରେ ପୂର୍ବ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା ସ୍ମାର୍ଟ ଶ୍ମଶାନ। ତେବେ ଏହି କାମ କେବେ ସରିବ, ତାକୁ ନେଇ କୋଦଳାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଗୋଟିଏ ପର୍ଯ୍ୟାୟରେ ଟେଣ୍ଡର ହୋଇ ପାଚେରୀ କାମ ଶେଷ ହୋଇଯାଇଥିବା ବେଳେ ପୁଣି ଆଉ ଏକ ପର୍ଯ୍ୟାୟରେ ପ୍ରାୟ 50 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। କିନ୍ତୁ ଦୁଃଖର ବିଷୟ, ଅତି ନିମ୍ନମାନର କାମ ହୋଇଥିଲେ ମଧ୍ୟ କୌଣସି ତଦନ୍ତ ହେଉନାହିଁ କି ଆଜି ପର୍ଯ୍ୟନ୍ତ ଶ୍ମଶାନ କାର୍ଯ୍ୟ ଶେଷ ହୋଇନି ଓ ଲୋକଙ୍କ କାମରେ ଆସିପାରିଲା ନାହିଁ। ଶୁଣିବାକୁ ମିଳୁଛି ଯେ କିଛି କାଉନସିଲରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଆଳ ଦେଖାଇ ବିଭାଗୀୟ ଯନ୍ତ୍ରୀଙ୍କୁ ଖୋସାମତ କରି 2 ଲକ୍ଷ ଟଙ୍କିଆ ସର୍ଟ ଟେଣ୍ଡର ମାଧ୍ୟମରେ କାମ ଯୋଗାଇ ଦିଆଯାଉଛି। ତେବେ ଏତେ ପରିମାଣର ଅର୍ଥ ବରାଦ ସତ୍ତ୍ୱେ କାହିଁକି କାମ ହେଉନି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, ତାକୁ ନେଇ ସହରର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି, ପିସି ଭାଗ ନ ଛିଡ଼ିବା ହେତୁ କାମରେ ବିଳମ୍ବ ହୋଇଛି। ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଆବଶ୍ୟକତା ପୂରଣ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ସାମୂହିକ ସ୍ମାର୍ଟ ଶ୍ମଶାନ ପାଇଁ ଆନ୍ତରିକତାର ଅଭାବ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ତାକୁ ନେଇ ପ୍ରଶ୍ନ ଉଠିଛି। ନିରାପଦ ଏବଂ ଉପଭୋକ୍ତା ଅନୁକୂଳ ସେବା ପ୍ରଦାନର ଆଶା ପୂରଣ କରିବା ପାଇଁ ଶ୍ମଶାନ ଭିତ୍ତିଭୂମିର ବିକାଶ ଜରୁରୀ ଥିବା ବେଳେ ଅର୍ଥ ବରାଦ ସତ୍ତ୍ୱେ କାମ ଶେଷ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ଏନ୍ଏସି ଉପାଧ୍ୟକ୍ଷା। ଏ ସମ୍ପର୍କରେ ତଦନ୍ତ କରାଯିବାକୁ ଦାବି କରିଛନ୍ତି କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ବାରମ୍ବାର ଅଭିଯୋଗ କରିଥିବା ସେ କହିଛନ୍ତି। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କହିଛନ୍ତି, କ'ଣ ହୋଇଛି ମୁଁ ଜାଣିନାହିଁ, ବୁଝିକରି କହିବି। ତେବେ ଏହା କେବେ ସମ୍ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।